ଚଢିଗଲା ଆମ ବସ୍, 3 ମୃତ। ଭୁବନେଶ୍ୱରରୁ ସ୍କୁଟିରେ ପୁରୀ ଯାଉଥିଲେ 3 ଭଉଣୀ, ପିପିଲି ନିକଟରେ ଚଢିଗଲା ଆମ ବସ୍। ଇଏ ହେଉଛି ବର୍ତ୍ତମାନ ସମୟର ବଡ଼ ଖବର। ଆମ ବସ୍ ଚଢ଼ିଯିବାରୁ 3 ଜଣଙ୍କର ମୃତ୍ୟୁ ହୋଇଛି। ସମସ୍ତ ମୃତକ ସମ୍ପର୍କରେ 3 ଭଉଣୀ ବୋଲି ଜଣାପଡ଼ିଛି। ଓଭରବ୍ରିଜ୍ ନିକଟରେ ଆମ ବସ୍ ଏମାନଙ୍କ ଉପରେ ଚଢ଼ି ଯାଇଥିଲା। ପୁଣି ଥରେ କହି ରଖୁଛୁ, ଯାହା ବର୍ତ୍ତମାନ ସମୟର ବଡ଼ ଖବର, ଚଢ଼ିଗଲା ଆମ ବସ୍, ଏଥିରେ 3 ଜଣଙ୍କର ମୃତ୍ୟୁ ହୋଇଛି। ଏମାନେ ସମ୍ପର୍କରେ 3 ଭଉଣୀ ବୋଲି ପ୍ରାଥମିକ ସୂଚନା ଆସି ପହଞ୍ଚି। ଭୁବନେଶ୍ୱରରୁ ସ୍କୁଟିରେ ପୁରୀ ଯାଉଥିଲେ ଏହି 3 ଭଉଣୀ, ପିପିଲି ନିକଟରେ ଚଢ଼ିଗଲା ଆମ ବସ୍। ଆମ ବସ୍ ଚଢ଼ିଯିବାରୁ 3 ଜଣଙ୍କର ମୃତ୍ୟୁ ହୋଇଛି। ସମସ୍ତ ମୃତକ ସମ୍ପର୍କରେ 3 ଭଉଣୀ ବୋଲି ଜଣାପଡ଼ିଛି। ଓଭରବ୍ରିଜ୍ ନିକଟରେ ଏଭଳି ଅଘଟଣ ସାମ୍ନାକୁ ଆସିଛି। ଇଏ ହେଉଛି ବର୍ତ୍ତମାନ ସମୟର ବଡ଼ ଖବର। ପୁଣି ଥରେ ମୋ ବସ୍ ଦୁର୍ଘଟଣା ଘଟାଇଛି। ବାରମ୍ବାର ଆମେ ଦେଖେଇଛୁ ଯେ କିଭଳି ଭାବରେ ମୋ ବସ୍ ଦ୍ୱାରା ବାରମ୍ବାର, ଆମ ବସ୍ ଦ୍ୱାରା ବାରମ୍ବାର ଏହି ଦୁର୍ଘଟଣା ଘଟୁଛି। ଚଢ଼ିଯାଇଛି ଆମ ବସ୍, ଏଥିରେ 3 ଜଣଙ୍କର ମୃତ୍ୟୁ ହୋଇଛି। ଭୁବନେଶ୍ୱରରୁ ସ୍କୁଟିରେ ପୁରୀ ଯାଉଥିଲେ 3 ଭଉଣୀ, 3 ଭଉଣୀଙ୍କର ମୃତ୍ୟୁ ହୋଇଛି। ଏମାନେ ସମ୍ପର୍କରେ 3 ଭଉଣୀ ବୋଲି ସୂଚନା ଆସି ପହଞ୍ଚି। ଆମ ବସ୍ ପିପିଲି ନିକଟରେ ଓଭରବ୍ରିଜ୍ ନିକଟରେ ଏମାନଙ୍କ ଉପରେ ଚଢ଼ିଯାଇଛି। ଆମ ବସ୍ ଚଢ଼ିଯିବାରୁ 3 ଭଉଣୀଙ୍କର ମୃତ୍ୟୁ ହୋଇଛି। ସମସ୍ତ ମୃତକ ସମ୍ପର୍କରେ 3 ଭଉଣୀ ବୋଲି ଜଣାପଡ଼ୁଛି। ଯାହା ସୂଚନା ଆସି ପହଞ୍ଚି, ଏମାନେ 3 ଭଉଣୀ ଭୁବନେଶ୍ୱରରୁ ସ୍କୁଟି ଯୋଗେ ପୁରୀ ଯାଉଥିଲେ। ବୋଧହୁଏ ଏମାନେ ରଥଯାତ୍ରା ଦେଖିବା ପାଇଁ ଯାଉଥିଲେ, କିନ୍ତୁ ପିପିଲି ନିକଟରେ ଏ ଯେଉଁ ଓଭରବ୍ରିଜ୍ ନିକଟରେ ଗୋଟେ ବଡ଼ ଅଘଟଣ ଘଟିଛି। ଆମ ବସ୍ ଏମାନଙ୍କ ଉପରେ ଚଢ଼ି ଯାଇଛି। ଏ 3 ଭଉଣୀଙ୍କର ମୃତ୍ୟୁ ହୋଇଥିବାର ଖବର ଆସି ପହଞ୍ଚି। ବର୍ତ୍ତମାନ ସମୟରେ ଦୁଃଖଦ ଖବର, ବଡ଼ ଖବର, ଚଢ଼ି ଯାଇଛି ଆମ ବସ୍। ଆମ ବସ୍ ପୁଣି ଥରେ ଦୁର୍ଘଟଣା ଘଟାଇଛି। ପିପିଲି ଓଭରବ୍ରିଜ୍ ନିକଟରେ ଗୋଟେ ସ୍କୁଟିକୁ ଧକ୍କା ଦେଇଛି, ଯେଉଁ ସ୍କୁଟିରେ କି 3 ଭଉଣୀ ଭୁବନେଶ୍ୱରରୁ ପୁରୀ ଯାଉଥିଲେ। ବୋଧହୁଏ ଯାହା କୁହାଯାଉଛି, ସେମାନେ ରଥଯାତ୍ରା ଦେଖିବା ପାଇଁ ବା ଶ୍ରୀଜୀଉଙ୍କୁ ଦର୍ଶନ କରିବା ପାଇଁ ଯାଉଥିଲେ। ଏଭଳି ଏକ ଅଘଟଣର ସାମ୍ନା କରିଛନ୍ତି। ଯେତେବେଳେ ଏମାନେ ସ୍କୁଟିରୁ ଭୁବନେଶ୍ୱରରୁ ବାହାରିଥିଲେ, ପୁରୀ ଅଭିମୁଖେ ଯାଉଥିଲେ, ପିପିଲି ଓଭରବ୍ରିଜ୍ ନିକଟରେ ଏମାନଙ୍କୁ ଆମ ବସ୍ ଧକ୍କା ଦେଇଥିଲା। ଏମାନଙ୍କ ଉପରେ ବସ୍ ଚଢ଼ି ଯାଇଥିଲା। 3 ଜଣଙ୍କର ମୃତ୍ୟୁ ହୋଇଛି। ଏମାନେ 3 ଜଣ ସମ୍ପର୍କରେ 3 ଭଉଣୀ ବୋଲି ଯାହା ସୂଚନା ଆସି ପହଞ୍ଚୁଛି। ସମସ୍ତ ମୃତକ ସମ୍ପର୍କରେ 3 ଭଉଣୀ ଯେଉଁ କଥା କୁହାଯାଉଛି। ଆମ ବସ୍ ଯେତେବେଳେ ଦୁର୍ଘଟଣାଗ୍ରସ୍ତ ହୋଇଛି ବା ଦୁର୍ଘଟଣା ଘଟାଇଛି, ଲୋକେ ଉତ୍ତ୍ୟକ୍ତ ହୋଇଛନ୍ତି। ଆମ ବସ୍ ପିପିଲି ଓଭରବ୍ରିଜ୍ ନିକଟରେ ଗୋଟେ ବଡ଼ ଦୁର୍ଘଟଣା ଘଟାଇଛି। ଭୁବନେଶ୍ୱରରୁ ସ୍କୁଟି ଯୋଗେ ପୁରୀ ଯାଉଥିବା 3 ଭଉଣୀଙ୍କ ଉପରେ ମାଡ଼ି ଯାଇଛି। ପ୍ରଥମେ ତାଙ୍କ ସ୍କୁଟିକୁ ଧକ୍କା ଦେଇଥିଲା, ତାପରେ ତାଙ୍କ ଉପରେ ଚଢ଼ି ଯାଇଥିଲା। ଆମ ବସ୍ ଏତେ ବଡ଼ ଏକ ଅଘଟଣ ଘଟେଇଛି ଯେ 3 ଜଣଙ୍କର ମୃତ୍ୟୁ ଖବର ବର୍ତ୍ତମାନ ଆସି ପହଞ୍ଚୁଛି। ଏମାନେ ସମ୍ପର୍କରେ 3 ଭଉଣୀ ବୋଲି କୁହାଯାଉଛି ଏବଂ ଏମାନେ ଭୁବନେଶ୍ୱରରୁ ସ୍କୁଟି ଯୋଗେ ପୁରୀ ଯାଉଥିଲେ। ଆପଣ ଦେଖୁଛନ୍ତି ନନ୍ଦିଘୋଷ ଟିଭିରେ ଫାଷ୍ଟ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ। ଇଏ ହେଉଛି ସେହି ରୋଡ଼, ଯେତେବେଳେ ରଥଯାତ୍ରା ପାଇଁ ସମ୍ପୂର୍ଣ୍ଣ ଭିଡ଼ ରହିଛି। କାରଣ କେବଳ ଓଡ଼ିଶାରୁ ନୁହେଁ, ଓଡ଼ିଶା ବାହାରୁ, ଦେଶ ବାହାରୁ ମଧ୍ୟ ସଡ଼କ ପଥରେ ପୁରୀ ଯାଇ ପହଞ୍ଚୁଛନ୍ତି ଶ୍ରୀଜୀଉଙ୍କୁ ଦେଖିବା ପାଇଁ। ଇଏ ହେଉଛି ସେଇ ଘଟଣାସ୍ଥଳ ଯେଉଁଠିକି ବାଲି ପକାଯାଇଛି। ଫାଷ୍ଟ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ ନନ୍ଦିଘୋଷ ଟିଭିରେ, ଆପଣ ଦେଖିପାରୁଛନ୍ତି। ସଞ୍ଜୟ ଆମ ସହିତ ଯୋଡ଼ି ହେଉଛନ୍ତି, ଆମ ପ୍ରତିନିଧି। ସଞ୍ଜୟ, କ'ଣ ରହିଛି ବର୍ତ୍ତମାନ ଅପଡେଟ୍ ଆପଣଙ୍କ ପାଖରେ? କିଭଳି ଭାବରେ ଏତେ ବଡ଼ ଏକ ଦୁର୍ଘଟଣା ଘଟିଗଲା?
ଦେଖନ୍ତୁ ବିକ୍ରମ, ଯଦି କହିବା ଦୁର୍ଘଟଣା କଥା କହିବା, ନିହାତି ଭାବରେ ଏହା ଏକ ନିହାତି ଭାବରେ ଦୁଃଖଦ ଘଟଣା। କାହିଁକିନା ଏଇ ଯୋଉ ରହିଛି ସରକାରୀ ବସ୍ ବା ମୋ ବସ୍ ଧକ୍କା ହେବା ଏବଂ 3 ଜଣ ଆଟ୍ ଏ ଟାଇମ୍ 3 ଜଣ ମରିବା, ଏହା ନିହାତି ଭାବରେ ଗୋଟେ ଦୁଃଖଦ ଘଟଣା। ଏବଂ ଯୋଉ 3 ଜଣଙ୍କର ମୃତ୍ୟୁ ହୋଇଛି, ସେମାନେ ଯେତେବେଳେ ପୁରୀ ଅଭିମୁଖେ ଯାଉଥିଲେ, ପୁରୀ ଯାଉଥିଲେ, ସେଇ ସମୟରେ ଯୋଉ ରହିଛି ମୋ ବସ୍ ତାଙ୍କୁ ପଛରୁ ପିଟିଥିଲା ଏବଂ ଯେତେବେଳେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। ଏବଂ ଏହାପରେ ଯୋଉଟେ ସେ ଅଞ୍ଚଳରେ ଚାପା ଉତ୍ତେଜନା ଦେଖାଯାଉଥିଲା। ପିପିଲି ପୋଲିସ ଘଟଣାସ୍ଥଳରେ ପହଞ୍ଚି ବର୍ତ୍ତମାନ ତାଙ୍କୁ ପିପିଲି ଡାକ୍ତରଖାନା ନେଇଥିଲା। ସେଠାରେ ତାଙ୍କୁ ଡାକ୍ତର 3 ଜଣ ଯାକ ମୃତ୍ୟୁ ଘୋଷଣା କରିଥିଲେ ଏବଂ ଘଟଣାସ୍ଥଳରେ ହିଁ ବସ୍ ଦୁର୍ଘଟଣା ପରେ ବସ୍ ଫେରାର ହେଇଯାଇଛି। ଏବଂ ବର୍ତ୍ତମାନ ପାଇଁ ପିପିଲି ଏସଡିପିଓ, ପିପିଲି ଆଇଆଇସି ଏବଂ ଅନ୍ୟ ପୋଲିସ କର୍ମଚାରୀ ମାନେ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଯୋଉ ରହିଛି ନିକଟ ଯୋଉ ସିସିଟିଭି ଫୁଟେଜ ରହିଛି, ସେ ସିସିଟିଭି ଫୁଟେଜକୁ ବର୍ତ୍ତମାନ ପାଇଁ ଯାଞ୍ଚ ଚାଲିଛି, କିଭଳି ପରିସ୍ଥିତିରେ ଦୁର୍ଘଟଣା ଘଟିଲା। କିନ୍ତୁ ଏଠି ନେଇକି ଯୋଉ ଯାତ୍ରାକୁ ନେଇକି ମୋ ବସ୍ ଆମ ବସରେ ଯାତ୍ରାକୁ ନେଇକି ଗୋଟିଏ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯୋଉମାନେ ଏଇ ବସରେ ଯାତ୍ରା କରୁଛନ୍ତି ସେମାନେ କେତେ ସୁରକ୍ଷିତ? ଏବଂ ଦେଖିବେ ଯୋଉମାନେ ଯାତ୍ରୀମାନେ ମଧ୍ୟ ଯୋଉମାନେ ଯାଉଛନ୍ତି ସେମାନେ ମଧ୍ୟ ବିପଦରେ ପଡୁଛନ୍ତି। କାହିଁକିନା ଏଇ ଯୋଉ ଆମ ବସର ଦୁର୍ଘଟଣା କଥା, ଏହା ପ୍ରଥମ ଥର ନୁହଁ। ଦେଖୁଥିବେ ବାର ବାର ଏଭଳିକା ଘଟଣା ଘଟୁଛି ଓଡ଼ିଶାର ଅନେକ ଜାଗାରେ। ଦେଖିଥିବେ କିଛି ଦିନ ତଳେ ଗୋଟେ ଯୋଉଥିରେ ଆପଣ ସାକ୍ଷୀଗୋପାଳରେ ରେଲୱେ ଷ୍ଟେସନରେ କିଭଳି ଭାବରେ ଆଟ୍ ଏ ଟାଇମ୍ 6 ଜଣଙ୍କୁ ଚଢିଥିଲା, ସେଇଭଳି ବରମୁଣ୍ଡାରେ ଦୁର୍ଘଟଣା ହେଇଥିଲା। ତେଣୁକରି ଏ ଯୋଉ ଆମ ବସ୍ ପାଇଁ ଏ ଯୋଉ ରହିଛି,
ନିଶ୍ଚିତ ଭାବରେ ବାରମ୍ବାର ଦୁର୍ଘଟଣା ଘଟାଉଛି ଆମ ବସ୍। ଆଜି ପିପିଲି ନିକଟରେ ଏକ ବଡ଼ ଅଘଟଣ ସାମ୍ନାକୁ ଆସିଛି। ପିପିଲି ଓଭରବ୍ରିଜ୍ ନିକଟରେ ଗୋଟେ ସ୍କୁଟିକୁ ଧକ୍କା ଦେଇଥିଲା ଆମ ବସ୍। ସ୍କୁଟି ଆରୋହୀଙ୍କ ଉପରେ ଯେତେବେଳେ ଚଢ଼ି ଯାଇଥିଲା, ଏ ସ୍କୁଟିରେ 3 ଜଣ ଥିଲେ। ଭୁବନେଶ୍ୱରରୁ ଏମାନେ ପୁରୀ ଯାଉଥିଲେ ସ୍କୁଟି ଯୋଗେ। ଏମାନେ ସମ୍ପର୍କରେ 3 ଭଉଣୀ ବୋଲି କୁହାଯାଉଛି। ଯେତେବେଳେ ପିପିଲି ଓଭରବ୍ରିଜ୍ ନିକଟରେ ଆମ ବସ୍ ଏତେ ବଡ଼ ଏକ ଅଘଟଣ ଘଟାଇଥିଲା। ଏଥିରେ 3 ଜଣଙ୍କର ମୃତ୍ୟୁ ହୋଇଛି। 3 ଭଉଣୀ ଏମାନେ ସମ୍ପର୍କରେ ଯାହା ଖବର ଆସି ପହଞ୍ଚି, ଏମାନେ ଭୁବନେଶ୍ୱର ସ୍କୁଟି ଯୋଗେ ପୁରୀ ଯାଉଥିଲେ, ବୋଧହୁଏ ରଥଯାତ୍ରା ଦେଖିବା ପାଇଁ, ଶ୍ରୀଜୀଉଙ୍କୁ ଦର୍ଶନ କରିବା ପାଇଁ ଯାଉଥିଲେ। ଆମ ବସ୍ ଦୁର୍ଘଟଣା ଘଟାଇଛି। ପିପିଲି ଓଭରବ୍ରିଜ୍ ନିକଟରେ ଇଏ ସ୍କୁଟିକୁ ଯେତେବେଳେ ଧକ୍କା ଦେଇଥିଲା, ଏମାନେ ପଡ଼ିଯାଇଥିଲେ। ଇଏ 3 ଜଣଙ୍କ ଉପରେ ବା 3 ଭଉଣୀଙ୍କ ଉପରେ ଆମ ବସ୍ଟି ଚଢ଼ି ଯାଇଥିଲା। ତାପରେ ସେଠୁ ବସ୍ଟି ପଳାଇଥିଲା। କିନ୍ତୁ ବର୍ତ୍ତମାନ ପିପିଲି ପୋଲିସ ସେ ଜାଗାରେ ପହଞ୍ଚି ଯେଉଁ ଭିଜୁଆଲ ଆପଣ ଆମକୁ ପଠାଇଛନ୍ତି, ରାସ୍ତା ଉପରେ ବାଲି ପଡ଼ିଛି ଯେଉଁ ଜାଗାରେ ଦୁର୍ଘଟଣା ଘଟାଇଥିଲା ଆମ ବସ୍। ପୋଲିସ ଗାଡ଼ି ଗୁଡ଼ିକ ଥୁଆ ହୋଇଛି, SDPO ପହଞ୍ଚନ୍ତି, ଥାନା ଅଧିକାରୀ ପହଞ୍ଚନ୍ତି, ଅନ୍ୟାନ୍ୟ ପୋଲିସ କର୍ମୀ ପହଞ୍ଚନ୍ତି। ସେମାନେ ବର୍ତ୍ତମାନ ପାଖରେ ଲାଗିଥିବା ସିସିଟିଭିକୁ ଯାଞ୍ଚ କରୁଛନ୍ତି। ସିସିଟିଭି ଆଧାରରେ ହିଁ ନିଶ୍ଚିତ ଭାବରେ ସତ୍ୟାସତ୍ୟ ସାମ୍ନାକୁ ଆସିବ, କିଭଳି ଭାବରେ ଆମ ବସ୍ ଦୁର୍ଘଟଣା ଘଟାଇଲା ଏବଂ କିଭଳି ଭାବରେ ସେ ଜାଗାରୁ ଆମ ବସ୍ ଫେରାର ହୋଇଯାଇଛି। କାରଣ ଯେତେବେଳେ ଶହ ଶହ, ହଜାର ହଜାର, ଲକ୍ଷ ଲକ୍ଷ ଲୋକ ଆମେ କହିପାରିବା ଦେଶ ବିଦେଶରୁ ଆସୁଛନ୍ତି, କେବଳ ଓଡ଼ିଶା କି ଓଡ଼ିଶା ବାହାରୁ ନୁହନ୍ତି, ବିଦେଶରୁ ମଧ୍ୟ ଆସୁଛନ୍ତି। ଭୁବନେଶ୍ୱରରୁ ସଡ଼କ ପଥରେ ପୁରୀ ଯାଉଛନ୍ତି ଶ୍ରୀଜୀଉଙ୍କୁ ଦର୍ଶନ କରିବା ପାଇଁ। ଯେତେବେଳେ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରାର ସମୟ, ଭଗବାନ ଯେତେବେଳେ ବାହାରକୁ ଆସିଛନ୍ତି, ବଡ଼ଦାଣ୍ଡକୁ ଆସିଛନ୍ତି, ରତ୍ନବେଦୀ ଛାଡ଼ି ଜନ୍ମବେଦୀକୁ ଯାଉଛନ୍ତି, ଲକ୍ଷାଧିକ ଭକ୍ତ ବର୍ତ୍ତମାନ ସଡ଼କ ପଥରେ ପୁରୀ ଯାଉଛନ୍ତି, ଯାଆସ ଲାଗି ରହିଛି। ଏ ସମୟରେ ଆମ ବସ୍ ଦୁର୍ଘଟଣା ଘଟେଇଛି। କାରଣ ଆମ ବସ୍ ଦୁର୍ଘଟଣା ଘଟାଇବା ଇଏ ଗୋଟେ ସବୁଦିନିଆ କଥା କହିଲେ କିଛି ଭୁଲ ହେବନି। କାରଣ ବାରମ୍ବାର ଆପଣ କଟକ କୁହନ୍ତୁ, ଭୁବନେଶ୍ୱର କୁହନ୍ତୁ, ପୁରୀ କୁହନ୍ତୁ, ଖୋର୍ଦ୍ଧା କୁହନ୍ତୁ, ଏଠି ସବୁଠି ଆମ ବସ୍ ଦୁର୍ଘଟଣା ଘଟାଇଥିବାର ନଜର ସାମ୍ନାକୁ ଆସୁଛି। ଗୋଟେ ଆପଣ ଦେଖନ୍ତୁ ଯେ ପ୍ରତ୍ୟେକ 8-10 ଦିନରେ ଏଭଳି ଏକ ଖବର ସାମ୍ନାକୁ ଆସୁଛି ଯେ ଆମ ବସ୍ ଦୁର୍ଘଟଣା ଘଟେଇଛି। ଆଜି ଏତେ ବଡ଼ ଏକ ଅଘଟଣ ଘଟିଗଲା ପିପିଲି ଓଭରବ୍ରିଜ୍ ନିକଟରେ, ଯେତେବେଳେ ଇଏ ସ୍କୁଟିରେ 3 ଜଣ ବା 3 ଭଉଣୀ ଏମାନେ ସମ୍ପର୍କରେ, ଏମାନେ ଭୁବନେଶ୍ୱରରୁ ପୁରୀ ଅଭିମୁଖେ ଯାଉଥିଲେ, ଶ୍ରୀଜୀଉଙ୍କୁ ବୋଧହୁଏ ଦର୍ଶନ କରିବା ପାଇଁ ଯାଉଥିଲେ, ଘୋଷଯାତ୍ରା ଦେଖିବା ପାଇଁ ଯାଉଥିଲେ। ପିପିଲି ଓଭରବ୍ରିଜ୍ ନିକଟରେ ପ୍ରଥମେ ଆମ ବସ୍ ଇଏ ସ୍କୁଟିକୁ ଧକ୍କା ଦେଇଥିଲା, ତାପରେ ଏମାନେ ପଡ଼ିଯାଇଥିଲେ 3 ଜଣ ଯାକ, ତାଙ୍କ ଉପରେ ଆମ ବସ୍ଟି ଚଢ଼ି ଯାଇଥିଲା ଏବଂ ଘଟଣାସ୍ଥଳରୁ ମଧ୍ୟ ବସ୍ଟି ଫେରାର ହୋଇଯାଇଛି। ଅର୍ଥାତ୍ ଡ୍ରାଇଭର ବସ୍କୁ ନେଇ ସେ ଜାଗାରୁ ପଳାଇଛନ୍ତି। ବର୍ତ୍ତମାନ ପୋଲିସ ସେ ଜାଗାରେ ପହଞ୍ଚି, ସ୍ଥାନୀୟ SDPO ପହଞ୍ଚନ୍ତି, ସିସିଟିଭି ଯାଞ୍ଚ କରାଯାଉଛି। ସିସିଟିଭି ଆଧାରରେ ହିଁ ଯେ ପ୍ରକୃତରେ ଘଟଣା ସତ୍ୟାସତ୍ୟ ସାମ୍ନାକୁ ଆସିବ। ଆମ ବସ୍ କିଭଳି ଭାବରେ ଏତେ ବଡ଼ ଏକ ଅଘଟଣ ଘଟାଇଲା, ବସ୍ର ନମ୍ବର କେତେ, ସେ ବସ୍ରେ ଡ୍ରାଇଭର କିଏ ଥିଲେ, କିଭଳି ଭାବରେ ଗାଡ଼ି ଚଲାଉଥିଲେ, ଗାଡ଼ିର ବେଗ କେତେ ଥିଲା। ୟା ପୂର୍ବରୁ ମଧ୍ୟ ଦର୍ଶକ ବନ୍ଧୁ ଆମେ ଆପଣଙ୍କୁ କହି ରଖୁଛୁ, ଗୋଟେ ସମନ୍ୱୟ ବୈଠକ ବସିଥିଲା ଏବଂ ଡ୍ରାଇଭରମାନେ କେତେ ସଚେତନ ହୋଇ ଗାଡ଼ି ଚଲାଇବେ, କିଭଳି ଭାବରେ ଗାଡ଼ି ଚାଳନାର ଆବଶ୍ୟକତା ରହିଛି, କେତେ ବେଗ କେତେ ରହିବ, ଇଏ ସବୁ ବୈଠକ ପରେ ବି ବାରମ୍ବାର ଆମ ବସ୍ ଦୁର୍ଘଟଣାର ଦୃଶ୍ୟ ସାମ୍ନାକୁ ଆସୁଛି।